ମୋ ବାବା ମରିଯାଇଛନ୍ତି, ମୁଁ ଯିବି କେମିତି? ବସ୍ ନାହିଁ।
କୋଉଦିନ ମଲେ?
ବାବା ମରିଗଲେଣି ସକାଳ 5ଟା 5:30 ବେଳେ। ବସ୍ ନାହିଁ, କେମିତି ଯିବି ଆଜ୍ଞା?
କେମିତି ଯିବ ଏଇନା ବର୍ତ୍ତମାନ?
ସେ କଥା ଭାବୁଛି ଆଜ୍ଞା।
ଆଉ ବର୍ତ୍ତମାନ ସେଠି କାମ କାର୍ଯ୍ୟ କେମିତି ହବ ତମ ନଗଲେ?
ସେଇ କଥା ଆଜ୍ଞା ମୁଁ କହୁଛି।
ହଁ।
କ'ଣ କରିବି ସାର୍? ଆସିଲା ପରେ ବସ୍ ନାହିଁ, କିଛି ନାହିଁ, କେମିତି ଯିବି ସେଇଟା? ଆମେ ତ ଇଏ କରିକି ଯାଇପାରିବୁ ନା ଗାଡ଼ି ଭଡ଼ା କରିକି।
ଆଚ୍ଛା, ବସ୍ ନହେଲେ ଗାଡ଼ି ଅଟୋ ଫଟୋ ଭଡ଼ା କରିକି ନେଇ ଯାଇ ହେବନି?
ରାଜକନିକା ଆଜ୍ଞା କେମିତି ଯିବ? ଏତେ ବାଟ ଅଟୋ ଭଡ଼ା କରି ଯାଇପାରିବ? ପଇସା କୋଉଠି ଆଣିବ? ମୁଁ ମୂଲିଆ କାମ କରୁଛି ସାର୍।
ପଇସା ପତ୍ର ପାଖରେ ନଥିବ।
କୋଉଠି ଆଣିବି ଏତେ ପଇସା? ଅଟୋରେ ଯାଇପାରିବି?
କ'ଣ କେମିତି କ'ଣ କରିବ?
120 କିଲୋମିଟର ସାର୍ ରାସ୍ତା ଆମର।
ଗାଡ଼ି ଗୋଟେ ହେଲେ ନାହିଁ।
କିଛି କୋଉ ଗାଡ଼ି ତ ଚାଲୁନି ଆଜ୍ଞା, ମୁଁ କେମିତି ଯିବି?
ଆଶା ତ ରହିଛି ସମାଧାନର ବାଟ ବାହାରିବ, କିନ୍ତୁ ତା ଭିତରେ ପେଶି ହେଇଯାଉଛନ୍ତି ସାଧାରଣ ଜନତା। ଆମେ 3 ଦିନ ଧରି ଲଗାତାର ଚିତ୍ର ଦେଖାଉଛୁ। କଟକ ନେତାଜୀ ବସ୍ ଟର୍ମିନାଲର ଗାଡ଼ି ଗୁଡ଼ିକ ପାର୍କିଂରେ ଅଛି, ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଘଣ୍ଟା ଘଣ୍ଟା, କାଳେ ସେମାନଙ୍କର ଗନ୍ତବ୍ୟ ସ୍ଥାନକୁ ଯାଉଥିବା ବସ୍ଟି ଆସି ବେରେ ଲାଗିବ ଏବଂ ସେମାନେ ସେମାନଙ୍କର ଘରକୁ ଯିବେ। କିଏ ମେଡ଼ିକାଲରୁ ଆସିଛି, କିଏ ଛୋଟ ପିଲାମାନଙ୍କୁ ଧରି ଆସିଛି ଏବଂ ଯାତ୍ରୀ କିଛି ବି ଅପେକ୍ଷା କରି କରି ଚେୟାର ଉପରେ ଶୋଇପଡ଼ିଛନ୍ତି। ଇଏ ଚିତ୍ର ହେଉଛି କଟକ ସିଏନ୍ବିଟିର ଚିତ୍ର ଏବଂ ଆପଣ ଯଦି ଦେଖିବେ ତାହେଲେ ଯେଉଁ କଥା ଆପଣ କହୁଥିଲେ ଯେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏହାର ସମାଧାନ କରିବା ପାଇଁ, କିନ୍ତୁ ସମାଧାନର ବାଟ ବାହାରୁନି। ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଯାତ୍ରୀମାନେ ପିଲା ଛୁଆ ଧରି ମେଡ଼ିକାଲକୁ କିଏ ଆସିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆପଣ କେଉଁଠି ଆସିଥିଲେ?
ଆମେ କେନ୍ଦୁଝରରୁ ଆସିଥିଲେ।
କେଉଁଠିକି ଯାଇଥାନ୍ତେ?
କେନ୍ଦୁଝର ଯିବୁ।
କେନ୍ଦୁଝର ଯିବେ?
ହଁ, କଟକ ଆସିଥିଲୁ।
ଗାଡ଼ି?
ଗାଡ଼ି ନାହିଁ, ବସରେ ଯିବୁ ଆଉ।
ହଁ, ବସରେ କେମିତି କ'ଣ ଯିବେ? କେତେବେଳୁ ଗାଡ଼ି ଅଛି?
ସେଇଟା ଜାଣିନାହିଁ କେତେବେଳେ ଅଛି ବସ୍।
କେତେବେଳୁ ଆପଣ ଆସିକି ରହିଲେଣି?
ଆମେ ଏଇ ବର୍ତ୍ତମାନ ଆସିକି ରହିଛୁ।
ଆଚ୍ଛା, ଗାଡ଼ି ତ ବର୍ତ୍ତମାନ ଚାଲୁନି, ଆପଣ ଯିବେ କେମିତି?
ଦେଖିବା କୋଉଥିରେ ଯିବୁ, ସେଇଟା ଚେଷ୍ଟା କରିବା ଆଉ।
ଏଇ ଛୋଟ ପିଲା କାନ୍ଦୁଛନ୍ତି, ଏମିତି ଅସୁବିଧା ଗାଡ଼ି ମଟର ନ ଚାଲିଲେ।
ଗାଡ଼ି ମଟର ତ ଚାଲୁନାହିଁ, ଏବେ କ'ଣ କରିବା ସେଇଟା।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ନେଉଥିଲେ, ଗାଡ଼ି ମଟର ଚାଲୁନାହିଁ, ଏବେ କ'ଣ କରାଯିବ ସେଇ ଚିନ୍ତାରେ। ଆମେ ଦେଖୁଛୁ ସବୁ ଛୋଟ ପିଲାମାନଙ୍କୁ ଆପଣ ଧରିକି କୋଉ ଆଡ଼କୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଟିକେ କହିଲେ।
ଆଜ୍ଞା, ଛୁଆର ଗ୍ରହଣ ଖଣ୍ଡିଆ ହେଇଥିଲା, ଅପରେସନ୍ କରିବା ପାଇଁ ଆମେ ଆସିଥିଲୁ।
କୋଉଠିକି ଆସିଥିଲେ?
କଟକ SPM ହସ୍ପିଟାଲକୁ ଆସିଥିଲୁ। ଗାଡ଼ି ନାହିଁ ଯେ ଅଟୋ କରିକି ଏଠି ଆସିଲୁ।
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ମୁଁ ଏଇଠି ଦେଖିବାକୁ ଚାହିଁବି ଯେ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏଇ ଛୋଟ ଛୋଟ ପିଲାମାନଙ୍କ ପାଖାପାଖି ଯାହା ଆମେ ଅନୁମାନ କରୁଛୁ ଯେ ଏମାନଙ୍କର ବୟସ ସବୁ 6 ମାସରୁ ବର୍ଷେ ଭିତରେ ହେବ। ଏମାନଙ୍କର ଗହଣ ଖଣ୍ଡିଆ ଅପରେସନ୍ ହେଇଥିଲା। ଏମାନେ ଭୁବନେଶ୍ୱର ହୁଏତ ଯାଇଥିଲେ ନା କୋଉଠିକି ଆସିଥିଲେ ଆପଣ?
କଟକ ଆସିଥିଲେ।
କଟକ ଆସିଥିଲେ, କିନ୍ତୁ ଫେରି ପାରୁନାହାନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଦେଖି ଯେଉଁମାନେ ଅପରେସନ୍ ହେଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଦରକାର, ସେମାନେ ଅସୁବିଧାରେ ଅଛନ୍ତି। ସେମାନେ ବସ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ଏ ଜାଗାରୁ ନିଜର ଗନ୍ତବ୍ୟ ସ୍ଥାନ, ଯେଉଁ କଥା କହୁଥିଲେ ଯେ ସେ କେନ୍ଦୁଝରକୁ ଯିବା ପାଇଁ ଯାଇପାରୁନାହାନ୍ତି। ଏ ଚିତ୍ର ସରକାରଙ୍କ ନଜରରେ ପଡ଼ିବାର ଆବଶ୍ୟକତା ରହିଛି ଏବଂ ଏ ଦୃଶ୍ୟ ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଡ୍ରାଇଭର ମହାସଂଘ ମଧ୍ୟ ୟାକୁ ହୃଦୟଙ୍ଗମ କରନ୍ତୁ, କିଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଭଳି କେଉଁ ଅବସ୍ଥାରେ ଲୋକମାନେ ଅଛନ୍ତି। ଆମେ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ମା କଟକ କେଉଁଦିନ ଆସିଥିଲେ?
ରବିବାର ଦିନ ଆସିଥିଲୁ ଆଜ୍ଞା।
ଅପରେସନ କେଉଁ ଦିନ ହେଲା?
ଅପରେସନ୍ ହେଲା ମଙ୍ଗଳବାର ଦିନ ହେଇଛି।
ମଙ୍ଗଳବାର ଦିନ ହେଲା। ଏଇ ଯେଉଁ ଛୋଟ ପିଲାମାନେ ଆମେ ଦେଖୁଛୁ ଅପରେସନ ହେଇଛନ୍ତି, ସେମାନଙ୍କର ଏମିତି ଅବସ୍ଥା, ସେଇ ଅବସ୍ଥାରେ ଯଦି ଗାଡ଼ି ନ ମିଳେ କେତେ ସମୟ ଧରି ଆପଣ ଏଠି ରହିବେ?
କାହିଁକି?
ହଁ, କେତେ ସମୟ ଧରି ରହିବାକୁ ପଡ଼ିବ?
ହଇରାଣ ହେଇକି ବସିଛି ଆଉ ବହୁତ ହଇରାଣ ହଉଛୁ ଆମେ।
ବହୁତ ହଇରାଣ।
ଛୁଆ ପୁଣି କାନ୍ଦୁଛି, ରହୁନାହିଁ।
ଆପଣ ଶୁଣୁଥିଲେ ଦୁର୍ଗା ଯେ ଛୁଆ କାନ୍ଦୁଛି, ଛୁଆମାନେ ବୁଝୁନାହାନ୍ତି, ଛୋଟ ଶିଶୁ ସେମାନେ ବୁଝୁନାହାନ୍ତି, ବସ୍ର ଅସୁବିଧା ସେମାନେ ବୁଝନ୍ତିନି, ଡ୍ରାଇଭରମାନଙ୍କ ସମସ୍ୟା ସେମାନେ ବୁଝନ୍ତିନି ଯେ ସରକାରଙ୍କ ସମସ୍ୟା। ସେମାନେ ଯେଉଁମାନେ ଆସିଛନ୍ତି ଛୋଟ ପିଲାମାନଙ୍କୁ ଧରି, ତାଙ୍କର କିଭଳି ବିକଳ ଅବସ୍ଥା ଆପଣ ଏଇ ସିଏନ୍ବିଟି ବସ୍ ଷ୍ଟାଣ୍ଡରୁ ଆପଣ ଦେଖିପାରୁଥିବେ। ଯୁଆଡ଼ୁ ଆଖି ଆପଣ ଦେଖିବେ ସିଆଡ଼େ ବସ୍ ଠିଆ ହେଇଯାଇଛି, କିନ୍ତୁ ଲୋକମାନେ ଯେଉଁମାନେ ଯାତ୍ରୀମାନେ ଅଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ବସ୍ ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ଆଉ ଆପଣ ଯାହା କହୁଥିଲେ, ଲୋକ ଜାଣିଲେ ସୁଦ୍ଧା କାଳେ କେଉଁଠି ଆଶା ସଞ୍ଚାର ହେଇଛି ଯେ କେଉଁଠି କେତେବେଳେ ବସ୍ ଯିବ। ଦେଖନ୍ତୁ, ଇଏ ବସ୍ ତିନୋଟି ବେରେ ରହିଛି, ଗୋଟିଏ ଭଦ୍ରକ ଯିବାକୁ, ଗୋଟିଏ ବାଲେଶ୍ୱର ଏବଂ ଗୋଟିଏ ଯାଜପୁର ଟାଉନ୍ ଯିବାକୁ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ପ୍ରକୃତରେ ଏ ବସ୍ ଗୁଡ଼ିକ ଏଠୁ ଯିବା ପାଇଁ ବାହାରିଛି।
ଅବା ଆସିକି ବେରେ ଲାଗିଛି, କିନ୍ତୁ ସାଧାରଣ ଲୋକମାନେ ଏଠି ଅପେକ୍ଷା କରି ବସିଛନ୍ତି। ଇଏ ଚିତ୍ର ଆମେ 3 ଦିନ ଧରି ଲଗାଉଛୁ, ଦେଖାଉଛୁ ଯେ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଆପଣ କୋଉଠୁ ଆସିଥିଲେ ସାର୍?
ଯାଜପୁର।
ଯାଜପୁର। କୋଉଠିକି ଯିବେ?
ଯାଜପୁର।
ଯାଜପୁର। ଆଚ୍ଛା, ବସ୍?
ବସ୍ ନାହିଁ, ଖଣ୍ଡିଆ ଆସିଯିବ, କ'ଣ କରିବ, ଗ୍ୟାରେଣ୍ଟି ନାହିଁ।
ଏପର୍ଯ୍ୟନ୍ତ କନଫର୍ମ ନାହିଁ ଯେ ଯିବ କି ନ ଯିବ। ଦେଖନ୍ତୁ, ଯାଜପୁର ଯିବା ପାଇଁ ଜଣେ ଭାଇ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସିଏ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ଯେ ପ୍ରକୃତରେ ବସ୍ଟି ଯାଜପୁର ଯିବ ନା ନାହିଁ। ଇଏ ଅନିଶ୍ଚିତ ଭିତରେ ବହୁ ଯାତ୍ରୀ ରହିଛନ୍ତି। ଏବଂ ଆପଣ ଯଦି ଚିତ୍ର ଦେଖିବେ, ଆମେ ସକାଳୁ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ମଧୁପାଟଣା ଯେଉଁ ଛକ ରହିଛି, ସେ ମଧୁପାଟଣା ଛକରେ ଯେହେତୁ ବସ୍ ଚାଲୁନାହିଁ ଏବଂ ବାଧ୍ୟ ହେଇକି ଲୋକେ ଅଟୋରେ ଯିବା ଆସିବା କରୁଛନ୍ତି। ଯଦି ମୋ ବସ୍, ଆମ ବସ୍ରେ ଆପଣ କୌଣସି ଜାଗାକୁ 5 ଟଙ୍କା ଦେଉଛନ୍ତି, ସେଇ ସମାନ ଜାଗାକୁ ଅଟୋରେ ଆପଣ 20 ଟଙ୍କା ଦେବାକୁ ପଡ଼ୁଛି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବସ୍ରେ ଗଲେ ସେମାନଙ୍କୁ କେତେ ପଇସା ଦେବାକୁ ପଡ଼ିବ ଏବଂ ଯଦି ଅଟୋ ରିଜର୍ଭ କରିକି ଗଲେ ତାହେଲେ ସେମାନଙ୍କୁ କେତେ ପଇସା ଦେବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଅଚଳାବସ୍ଥା 3 ଦିନ ଧରି ଲାଗି ରହିଛି କଟକ CNBT ବସ୍ଷ୍ଟାଣ୍ଡରେ, ଏଥିରେ ମଧ୍ୟ ସାଧାରଣ ଲୋକମାନେ ଯେତିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସହିତ କଟକ ସହରରେ ବର୍ତ୍ତମାନ ବ୍ୟବସାୟ ମଧ୍ୟ ପୁରା ମାନ୍ଦା ହୋଇପଡ଼ିଛି। କାରଣ ଆପଣ ଯଦି ଦେଖିବେ, କଟକ ସହରକୁ ପ୍ରତିଦିନ ହଜାର ହଜାର ଲୋକ ଆସନ୍ତି ବିଭିନ୍ନ କାମ ନେଇ। ଯେତେବେଳେ ବସ୍ ବନ୍ଦ ରହିଛି, ଲୋକ ଆସିପାରୁନାହାନ୍ତି କଟକ ସହରକୁ, ବ୍ୟବସାୟ ମଧ୍ୟ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି ଏବଂ ବ୍ୟବସାୟୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଇଏ ହେଉଛି କଟକ ସହରର ଅବସ୍ଥା। ଏବଂ ଆମେ ଆଶା କରିବା ଡ୍ରାଇଭର ଯେଉଁମାନେ ମହାସଂଘ ରହିଛନ୍ତି, ସେମାନେ ଯେଭଳି ଭାବରେ ଜିଦ୍ରେ ଅଟଳ ଅଛନ୍ତି, ଲୋକମାନଙ୍କର ସମସ୍ୟାକୁ ହୃଦୟଙ୍ଗମ କରନ୍ତୁ ଏବଂ ଯେଉଁ ଲୋକମାନଙ୍କର ବିକଳ ଅବସ୍ଥାକୁ, ବିକଳ ଚିତ୍ରକୁ ଦେଖନ୍ତୁ। ସରକାର ମଧ୍ୟ ଏହାକୁ ସମାଧାନ କରିବାକୁ ଯଥାଶୀଘ୍ର ତାର କାରଣ ଖୋଜି ସମାଧାନର ବାଟ ବାହାର କରନ୍ତୁ, ନଚେତ୍ ସାଧାରଣ ଲୋକେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ଚିତ୍ର ଆପଣ ଦେଖୁଥିଲେ। ଲଗାତାର 3 ଦିନ ଧରି ଆମେ ଏ ଚିତ୍ର ଦେଖାଉଛୁ। ସବୁବେଳେ ସାଧାରଣ ଯାତ୍ରୀଟିଏ ହିଁ ଅସୁବିଧାର ସମ୍ମୁଖୀନ ହୁଏ। ଯେତେବେଳେ ବସ୍ ବନ୍ଦ ହେଇଯାଏ, ଯେତେବେଳେ ଅଟୋ ବନ୍ଦ ହେଇଯାଏ, ଯେତେବେଳେ କୌଣସି ଗମନାଗମନର ସାଧନ ବନ୍ଦ ହେଇଯାଏ, ସେତେବେଳେ ସାଧାରଣ ଲୋକଙ୍କ ପାଖରେ ପଇସା ନଥାଏ ଯେ ପଇସା ଭଡ଼ା କରିକି ଗାଡ଼ି ନେଇକି ଯିବେ। ତ ଇଏ ହେଉଛି ବାସ୍ତବ ଚିତ୍ର। ସମସ୍ତେ ଅର୍ଥ ସ୍ୱାବଲମ୍ବୀ ହିସାବରେ ନାହାନ୍ତି, ଗରିବ ଲୋକ ଅଛନ୍ତି, ସେମାନେ ଯିବେ କେମିତି? ସେମାନଙ୍କର ବିକଳ୍ପ ହେଉଛି କେବଳ ବସ୍। ଏବଂ ବସ୍ କମ୍ୟୁନିକେସନ୍ ଯଦି ଠପ୍ ହେଇଯାଏ 3 ଦିନ ଧରି, ତାହେଲେ କିଭଳି ଅବସ୍ଥା ଓଡ଼ିଶାରେ ମଧ୍ୟ ଆଜି ଦେଖୁଛନ୍ତି। କଟକର ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, ଖାନନଗର ବସ୍ ଷ୍ଟାଣ୍ଡ କଥା କୁହନ୍ତୁ, ଏ ଚିତ୍ର ଆପଣ ଦେଖୁଛନ୍ତି। ଏ ଚିତ୍ର ନିଶ୍ଚିତ ଭାବରେ ଦୟନୀୟ ଚିତ୍ର ଏବଂ ଚିତ୍ର ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଏ ଚିତ୍ର ଡ୍ରାଇଭର ମହାସଂଘ ପାଖରେ ପହଞ୍ଚିବା ଦରକାର। ସେମାନେ ମଧ୍ୟ ଲୋକମାନଙ୍କ ସହିତ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଏବଂ ସରକାର ମଧ୍ୟ କିଭଳି ଭାବରେ ଏହାର ସମାଧାନ ହେବ ଯଥାଶୀଘ୍ର ଚେଷ୍ଟା କରନ୍ତୁ। ନହେଲେ ଇଏ ଯେଉଁ ବିକଳ୍ପ ବ୍ୟବସ୍ଥା ରହିଛି, ଏ ବିକଳ୍ପ ବ୍ୟବସ୍ଥା ନ ମିଳିଲେ ଲୋକମାନେ ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଗାମୀ ଦିନରେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ।